ବୀରାପାନ, ଯାର ନାଁ ଶୁଣିଲେ ଜଙ୍ଗଲରେ ସବୁ ଥରୁଥିଲେ, ଆଉ ସିଏ ହେଉଛି କୁଖ୍ୟାତ ଡକାୟତ। ଦକ୍ଷିଣ ଭାରତର ଏକ ଜଙ୍ଗଲରେ ବହୁ ଦିନ ଧରି ଚନ୍ଦନ କାଠ ଏବଂ ହାତୀ ଦାନ୍ତ ଚୋରାଚାଲାଣ କରୁଥିଲା। ସେ ଏଭଳି ଭାବରେ ଡକାୟତି କରୁଥିଲା ଯାହାର ପତା ପୋଲିସ ବି ପାଉନଥିଲା। ଏତେ ହତ୍ୟା ଆଉ ଡକାୟତି କରୁଥିଲା ଯେ ନାଁ ଶୁଣିଲେ ଡରୁଥିଲେ ଆଉ କମ୍ପୁଥିଲେ ଜଙ୍ଗଲରେ ଲୋକମାନେ। ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଆଉ ତାହା ହିଁ ହେଲା। ଶେଷରେ 2004 ମସିହାରେ ତାମିଲନାଡୁରୁ ପୋଲିସ ଅପରେସନ କୋକୁନ ସମୟରେ ହତ୍ୟା କରାଯାଇଥିଲା। ଆଉ ତାଙ୍କର କାହାଣୀ ହେଉଛି ଅପରାଧ, ଜଙ୍ଗଲ ଏବଂ ପୋଲିସ ସହିତ ଦଶନ୍ଧି ଧରି ଚାଲିଥିବା ସଂଘର୍ଷ ଏବଂ ଜଣାଶୁଣା ଅଧ୍ୟାୟ। ତେବେ ଆସନ୍ତୁ ଜାଣିବା ବୀରାପାନ ବିଷୟରେ। କୋଚ୍ ମୁନିସ୍ୱାମୀ ବୀରାପାନ ଗୁଣ୍ଡାନ 1952 ମସିହାରେ କର୍ଣ୍ଣାଟକର ଗୋପୀନାଥମ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ପିଲାଦିନେ ମୋଲକାଇ ଭାବେ ପରିଚିତ ହୋଇଥିଲେ। ତାଙ୍କର ଅପରାଧିକ କ୍ୟାରିୟର 18 ବର୍ଷ ବୟସରୁ ଆରମ୍ଭ ହୋଇଥିଲା। ସେ ପ୍ରଥମେ ଏକ ଶିକାରୀ ଗ୍ୟାଙ୍ଗରେ ମିଶିଥିଲେ ଆଉ ସେଇ ଶିକାରୀ ଗ୍ୟାଙ୍ଗରେ କାମ ମଧ୍ୟ କଲେ। ଆଉ ପଇସା ପ୍ରତି ଏତେ ବୀରାପାନଙ୍କର ଲୋଭ ଲାଗିଗଲା, ଶେଷ ସେ ଜଙ୍ଗଲ ଉପରେ ଆକ୍ରମଣ ଆରମ୍ଭ କଲେ। ଚନ୍ଦନ କାଠ ଏବଂ ହାତୀ ଦାନ୍ତ ଚୋରାଚାଲାଣ ମଧ୍ୟ ଆରମ୍ଭ କରିଦେଲେ। ଆଉ ସେଥିପାଇଁ ଜଙ୍ଗଲ ଉପରେ ନିଜର ନିୟନ୍ତ୍ରଣ ସ୍ଥାପନ କରିବା ଆରମ୍ଭ କଲେ। ଆଉ ପରେ ପରେ ଏତେ ମାତ୍ରାରେ ଚନ୍ଦନ କାଠ ଆଉ ହାତୀ ଦାନ୍ତ ଚାଲାଣ ଆରମ୍ଭ କରିଦେଲେ, ସେଥିରେ ବୀରାପାନ କୋଟି କୋଟି ଟଙ୍କା ରୋଜଗାର କଲେ। ଏହାପରେ ତାମିଲନାଡୁ, କର୍ଣ୍ଣାଟକ ଓ କେରଳ ଜଙ୍ଗଲରେ ଆରମ୍ଭ ହୋଇଗଲା ବୀରାପାନଙ୍କ ଆଡ୍ଡା। ଆଉ ଧୀରେ ଧୀରେ ଏତେ ଦୁର୍ଦ୍ଦାନ୍ତ ହୋଇଗଲା ବୀରାପାନ, ପାଖାପାଖି 184 ଜଣଙ୍କୁ ହତ୍ୟା କରିଥିଲା ବୀରାପାନ। ଖାଲି ସେତିକି ନୁହେଁ, ଜଙ୍ଗଲର 200ରୁ ଅଧିକ ହାତୀକୁ ହତ୍ୟା କରି ତାଙ୍କ ଦାନ୍ତକୁ ଚାଲାଣ ମଧ୍ୟ କରୁଥିଲା। ଶେଷରେ ଏତେ ଅପରାଧର କଳାଚିଠା ଲମ୍ବିଗଲା, ବୀରାପାନ ଅମଣିଷ ପଣିଆର ପରିଚୟ ଦେଇଥିଲା। 1970 ମସିହାରୁ କ୍ରିମିନାଲ ଲାଇଫ ଆରମ୍ଭ ହୋଇଥିଲା ବୀରାପାନ। 1970ରୁ 2004 ପର୍ଯ୍ୟନ୍ତ ଅନେକ ଥର ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିଲା ବୀରାପାନ। ହିଂସାତ୍ମକ କାର୍ଯ୍ୟକଳାପ, ସେ ଅନେକ ପୋଲିସ ଅଧିକାରୀ, ବନ ଅଧିକାରୀ ଏବଂ ସାଧାରଣ ଲୋକଙ୍କୁ ହତ୍ୟା କରିଥିଲେ ଏବଂ ଜଙ୍ଗଲରେ ରାଜତ୍ୱ କରୁଥିଲେ। ପୋଲିସ ସହିତ ସଂଘର୍ଷ, ସେ ଅନେକ ଥର ପୋଲିସକୁ ଚ୍ୟାଲେଞ୍ଜ କରିଥିଲେ, ଯେପରିକି ରାମ୍ବୋ ଗୋପାଳକୃଷ୍ଣ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। 2000 ମସିହାରେ ସେ କନ୍ନଡ଼ ଅଭିନେତା ଡାକ୍ତର ରାଜକୁମାରକୁ ଅପହରଣ କରିଥିଲେ, ଯାହା ଦେଶବ୍ୟାପୀ ହଇଚଇ ସୃଷ୍ଟି କରିଥିଲା। ଶେଷରେ ତାମିଲନାଡୁ ପୋଲିସ ତାଙ୍କୁ ଧରିବା ପାଇଁ ଅପରେସନ କୋକୁନ ଆରମ୍ଭ କରିଦେଇଥିଲା, ଯାହାର ନେତୃତ୍ୱ ନେଇଥିଲେ କେ ବିଜୟ କୁମାର ଏବଂ ଏନ୍ କେ ମୃତ୍ୟୁ ଶେଷରେ 18 ଅକ୍ଟୋବର 2004ରେ ବୀରାପାନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ସହଯୋଗୀମାନଙ୍କୁ ହତ୍ୟା କରାଯାଇଥିଲା, ଯାହାର ଫଳରେ ତାଙ୍କର 30 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଆତଙ୍କରାଜର ଅନ୍ତ ଘଟିଥିଲା 2004 ମସିହାରେ। Bureau report, KTV news.